କେନ୍ଦ୍ରାପଡ଼ାଠାରେ ଜଣେ ଯୁବ ସାମ୍ବାଦିକ ଭୀମସେନ ସେଠୀଙ୍କୁ ଜଣେ ମହିଳା ପୋଲିସ କର୍ମଚାରୀ ପିନୁ ନାୟକ ଦୁର୍ବ୍ୟବହାର ସହ ମାଡ଼ ମାରିଛନ୍ତି। ତୁରନ୍ତ ସମ୍ପୃକ୍ତ କନଷ୍ଟେବଳକୁ ନିଲମ୍ବନ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ଦାବି କରିଛି। ଆମେ ନବରଙ୍ଗପୁର ଜିଲ୍ଲା ଶାଖା ପକ୍ଷରୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନେ କର୍ମସ୍ଥଳରେ ବିଭିନ୍ନ ସମୟରେ ଆକ୍ରୋଶର ଶିକାର ହେଉଛନ୍ତି। କେନ୍ଦ୍ରାପଡ଼ାଠାରେ ଜଣେ ଯୁବ ସାମ୍ବାଦିକ ଭୀମସେନ ସେଠୀ ଜଣେ ମହିଳା କନଷ୍ଟେବଳ ପିନୁ ନାୟକ ମାଡ଼ ମାରିବା, ଯାଜପୁରରେ ଚନ୍ଦ୍ରଶେଖର ପ୍ରହାସକୁ ଆକ୍ରମଣ, ସେଥିରେ ପୋଲିସର ଅବହେଳା ଇତ୍ୟାଦି ରହିଛି। ତେବେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିଜର ସ୍ୱାଧୀନତାକୁ ସଂକୁଚିତ କରିବାକୁ ଉଦ୍ୟମ ଓ ଚାପ ପ୍ରୟୋଗ କରାଯାଇଛି, ଯାହାଫଳରେ ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ଏବଂ ସ୍ୱାଧୀନତାର ସହ କାର୍ଯ୍ୟ କରିପାରୁନାହାନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ମିଥ୍ୟା ମକଦ୍ଦମାଗୁଡ଼ିକୁ ପ୍ରତ୍ୟାହାର କରାଯାଉ। କେନ୍ଦ୍ରାପଡ଼ାଠାରେ ଯୁବ ସାମ୍ବାଦିକଙ୍କୁ ଜଣେ ମହିଳା କନଷ୍ଟେବଳ ପିନୁ ନାୟକ ମାଡ଼ ମାରିବା ଘଟଣାରେ କନଷ୍ଟେବଳକୁ ନିଲମ୍ବିତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରୁଛୁ। ଯଦି ପରବର୍ତ୍ତୀ ସମୟରେ କୌଣସି ସାମ୍ବାଦିକ ପୁଣି ଥରେ ଆକ୍ରମଣର ଶିକାର ହୁଅନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭା ଆଗରେ ଧାରଣା ଦେବା ପାଇଁ ସଂଘ ଚେତାବନୀ ଦେଇଛି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।